କିଏ କିଏ ତମେ? ଡ୍ୟାଡ୍। ଏ ଭାଇ, କିଏ କୋଉଠି ଅଛ? ଦେଖ ଦେଖ, ଭଲ ଲୋକ ଆସିଛନ୍ତି, ଭଲ ଲୋକ। ଆରେ ଫୁଲମାଳା ଆଣ, ଫୁଲମାଳା ନେଇକି ଆସ ରେ, ଆସ। ଭଲ ଲୋକ ଆସିଛନ୍ତି, ତାଙ୍କ ବେକରେ ପକାଅ। ଆସ ରେ ଭାଇ, ଆସ ଆସ। ଆରେ ଇଏ ହଉଛନ୍ତି ଆମର କର୍ତ୍ତା ଧର୍ତ୍ତା ଦୈବ ବିଧାତା। ଆସ ଆସ। ଆରେ ଭାଇ, ଠିଆ ହେଇছে କଣ? ମାର ସାଲୁଟ, ମାର ଗୋଟେ। ଭଲ ଲୋକ ଇଏ। ସାଲୁଟ, ଗୋଟେ ସାଲୁଟ ମାର, ସାଲୁଟ।
ଭାଇ, ଭାଇ, ପ୍ଲିଜ ଷ୍ଟପ୍ ଇଟ୍। ଭାଇ, କଣ କରୁଛୁ ତୁ?
ଆରେ ସମ୍ମାନ ବଢଉଛି ଏମଏଲଏ ସାର୍ଙ୍କର, ମୁଁ ସମ୍ମାନ ବଢଉଛି। ଲୋକମାନେ ସମସ୍ତେ ତାଙ୍କୁ ଇଜ୍ଜତ ଦେବେ, ମୁଣ୍ଡରେ ମୁଣ୍ଡରେ ବସେଇବେ। ହଁ।
ଭାଇ, ଘରେ ସିଆଡ଼େ ତୋ ପାଇଁ ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି, ତତେ ସମସ୍ତେ ଖୋଜୁଛନ୍ତି ଭାଇ।
ଆରେ ଚାହିଁଛୁ କଣ ରେ? ମାର ସାଲୁଟ, ମାର ସାଲୁଟ, ସାଲୁଟ ମାର, ସାଲୁଟ ମାର, ସାଲୁଟ ମାର।
ରୁଦ୍ର!
ସାଲୁଟ ମାର। ଓ ସରି ସରି ସରି, କ୍ଷମା କରିବେ, ମୁଁ ଟିକେ ଅଧିକ ମାରିଦେଇଛି।
ଭାଇ, କଣ କରୁଛୁ ତୁ? ପାଗଳ ହେଇଗଲୁ ନା କଣ?
ରୁଦ୍ର!
ତତେ ଯେତେବେଳେ ମୁଁ ଏ ପରିବାରରେ ଛାଡ଼ିକି ଯାଇଥିଲି, ସେତେବେଳେ ମୁଁ ଭାବିଥିଲି ଯୋଉ ଭଲ ପାଇବା, ଯୋଉ ସଂସ୍କାର ମୁଁ ତତେ ଦେଇ ଏଠି ଛାଡ଼ି ଚାଲି ଯାଉଛି, ତାକୁ ନେଇ ତୁ ଆଗକୁ ବଢ଼ିବୁ। ହେଲେ ତୁ ଇଏ କ'ଣ କଲୁ? ତୋ ପରିବାରର ମୁଣ୍ଡ ଲାଜରେ ତୁ ତଳକୁ କରିଦେଲୁ।
ରୁଦ୍ର, ତୁ ଠିକ ଅଛୁ ନା? ମୁଁ ତତେ କେତେ ଖୋଜି ସାରିଲିଣି। ମୁଁ ବହୁତ ଡରି ଯାଇଥିଲି ରୁଦ୍ର, ବହୁତ ଡରି ଯାଇଥିଲି। କାଳେ ତୋର କିଛି ହେଇଯିବ।
ଡ୍ୟାଡ୍, ତମେ ମୋ ପାଇଁ ଚିନ୍ତା କରୁଥିଲ, ମୋ ପାଇଁ ଡରି ଯାଇଥିଲ ଡ୍ୟାଡ୍, ଏ କୁଳାଙ୍ଗାର ପୁଅ ପାଇଁ। କଣ ତୁ କୁହନ୍ତି ଇଂଲିଶରେ ତାକୁ? ୟୁଜଲେସ୍ ପୁଅ ପାଇଁ।
ଭାଇ, ଭାଇ, ଏ ଡ୍ରାମା ବନ୍ଦ କର। ସିଆଡ଼େ ବେଦୀ ଏପଟେ ପୁରୋହିତ ଅପେକ୍ଷା କରି ବସିଛନ୍ତି। ବାହାଘର ପାଇଁ ଶୁଭ ବେଳ ଗଳି ଯାଉଛି ଭାଇ, ଆଉ ତୁ ଏଠି।
ଶକ୍ତି। ରୁଦ୍ର, ତୁ କଣ ଭାବୁଥିଲୁ ଏ ସବୁକୁ ସହିଯିବା ମୋ ପାଇଁ ଏତେ ସହଜ ଥିଲା? ନା ରୁଦ୍ର, ନା। ହଁ, ମୁଁ ତ ମା ସାଙ୍ଗରେ ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। ହେଲେ ମତେ ବିଶ୍ୱାସ କର ରୁଦ୍ର, ମୁଁ ଜାଣିନଥିଲି ରାଗିଣୀ ପ୍ରେଗନେଣ୍ଟ ଥିଲେ ବୋଲି। ଆଉ ତୁ ତାଙ୍କ ପେଟରେ ବଢୁଥିଲୁ ବୋଲି ମୁଁ ମୋଟେ ଜାଣିନଥିଲି, ମୋଟେ ଜାଣିନଥିଲି ରୁଦ୍ର। ମୁଁ ଗୋଟେ ଭଲ ବାପା ନୁହେଁ ରୁଦ୍ର, ଆଦୌ ଭଲ ବାପା ନୁହେଁ। ଆଉ ମୁଁ ଏକଥା ବି ମାନୁଛି, ମୁଁ ତତେ ସେ ଭଲ ପାଇବା କେବେ ଦେଇପାରିନି ଯାହା ଉପରେ ତୋର ଅଧିକାର ଅଛି। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ତତେ ସେ ଅଧିକାର ଦବା ପାଇଁ। ଗୋଟେ ଭଲ ବାପା ହେଇ ସବୁବେଳେ ତତେ ଏ ଛାତିରେ ଜାବୁଡ଼ି ଧରିବାକୁ ଚାହିଁଛି, କିନ୍ତୁ ପରିସ୍ଥିତି, ସମୟ ଆମ ଦି ଜଣଙ୍କ ଭିତରେ ଗୋଟେ ପାଚିରି ହେଇ ଠିଆ ହେଇଛି। ଆମ ବାପ ପୁଅ ଦି ଜଣଙ୍କୁ ସବୁବେଳେ ଅଲଗା କରିଦେଇଛି। ମୁଁ ସବୁବେଳେ ଚାହିଁଛି ମୋ ଦି ପୁଅ ମୋ ଦି ହାତ ହେଇ ମୋ ପାଖେ ପାଖେ ରୁହନ୍ତୁ, ଆଉ ମୁଁ ତୁମମାନଙ୍କ ସାହାରାରେ ବାଟ ଚାଲେ। କିନ୍ତୁ ସେ ସୁଯୋଗ ମତେ କେବେ ମିଳିନି, କେବେ ମିଳିନି ରୁଦ୍ର। ବହୁତ କିଛି କରିବାକୁ ଇଚ୍ଛା ଥିଲେ ବି ସେ ସବୁ ଇଚ୍ଛାକୁ ମୁଁ ମୋ ମନ ଭିତରେ ମାରି ଦବାକୁ ବାଧ୍ୟ ହେଇଛି। କିନ୍ତୁ ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ତତେ ମୋ ପାଖରୁ ଆଉ ମତେ ତୋ ପାଖରୁ ଦୂରେଇ ରଖିଛି। ଆଉ ପାରିବିନି ରୁଦ୍ର, ଆଉ ପାରିବିନି। ତୋ ପାଖରୁ ଦୂର ହେଇକି ମୁଁ ଆଉ ରହିପାରିବିନି। ଦି ପାଦ ତୁ ଆଗକୁ ବଢ, ଆଉ ଦି ପାଦ ମୁଁ ଆଗକୁ ବଢିବି। ଆମ ଭିତରେ ଆଉ ଟିକେ ବି ଦୂରତା ରହିବା ଉଚିତ ନୁହଁ। ମୁଁ ତତେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ରୁଦ୍ର,
ନାଇଁ ନାଇଁ ଡାଡ୍,
ତୁ ମୋର ଭଲ ପୁଅ ହେଇଯା, ଭଲ ପୁଅ ହେଇଯା ରୁଦ୍ର। ଘରେ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ଆମ ପରିବାରର ସମ୍ମାନ ରଖି ଚାଲ ଚାଲ ରୁଦ୍ର, ତୁ ଇତିକୁ ବାହା ହେଇଯା, ସେ ଜ୍ୟୋତିକୁ ଭୁଲିଯା। ଆଜି ତୋର ଏ ଅବସ୍ଥା ପାଇଁ ମୁଁ ଦାୟୀ, ମୁଁ ଆଉ ତାର ଭରଣା କରିବାକୁ ମୁଁ ସବୁ ପ୍ରକାର ଚେଷ୍ଟା କରିବି ରୁଦ୍ର।
ମତେ ମୋ ପରିବାର ମିଳିବ, ମୋ ଡାଡ୍ ମତେ ମିଳିଯିବେ। ହେବି ହେବି ମୁଁ ଡାଡ୍ ହେବି। ତମର ଭଲ ପୁଅ ମୁଁ ହେବି। ମୁଁ ମୋ ଜେଜେମାଙ୍କୁ ବି କଥା ଦେଇଛି, ତମର ଭଲ ପୁଅ ହେଇକି ମୁଁ ଦେଖେଇବି ଡାଡ୍, ଦେଖେଇବି। ମୁଁ ବାହାବି, ମୁଁ ବାହାବି ଡାଡ୍, ମୁଁ ଇତିକୁ ନିଶ୍ଚୟ ବାହାବି ଡାଡ୍, ବାହାବି, ମୁଁ ବାହାବି ଡାଡ୍, ବାହାବି।
ଓ, ତମେ ତାହେଲେ ଚାହୁଁଛ ମୁଁ ତମ ପାଦରେ ପାଉଁଜି ପିନ୍ଧେଇଦେବି। ମୁଁ ଟିକେ ଜାଣିପାରିବି କି କ'ଣ ପାଇଁ? ମୁଁ ଯେତିକି ଦେଖିପାରୁଛି, ତମର ଏଇ କାମ କରିବା ପାଇଁ ତମ ପାଖରେ ବହୁତ ଲୋକ ଅଛନ୍ତି। ତାହେଲେ ତମେ ମୋତେ ଡାକିବାର ଅର୍ଥ କ'ଣ?
ଆରେ ଆରେ ଜ୍ୟୋତି, ଖରାପ ଲାଗିଲା ତତେ? ଆଚ୍ଛା, ତୁ ଆଉ ଏମିତି ଭାବୁନୁ ତ ମୁଁ ତତେ ମୋ ସାମ୍ନାରେ ଆଉ ଏମାନଙ୍କ ସାମ୍ନାରେ ଛୋଟ କରିଦେବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ଏମିତି କହୁଛି? ନା ତୁ ଭାବୁଛୁ ମୁଁ ତତେ ମୋ ଚାକରାଣୀ ବୋଲି ଭାବୁଛି? No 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 no, ସେମିତି ମୋଟେ ନୁହେଁ। ଆକ୍ଚୁଆଲି ମୁଁ ତ ଆଶୀର୍ବାଦ ଚାହୁଁଛି। ତୁ ରାମଲୀଳାରେ କ'ଣ ଏମିତି ସୀତା ମାଙ୍କ ରୋଲ କରିଦେଲୁ ଯେ ତତେ ସବୁ ଲୋକ ସତ ସୀତା ମା ବୋଲି ଭାବିଲେ? I mean, ମୁଁ ବି ମାନୁଛି, ସେଇଥିପାଇଁ ତ ଚାହୁଁଥିଲି ଟିକେ ତୋ ଆଶୀର୍ବାଦ ମୋତେ ମିଳିଯାଉ। ଯଦି ତୁ ତୋ ହାତରେ ମୋ ବାହାଘର ପାଇଁ ମୋତେ ରେଡି କରିଦେବୁ, ତାହେଲେ ମୁଁ ତୋ କଥା ତ କହିପାରିବିନି, କିନ୍ତୁ ମୋତେ ମୋ ପ୍ରଭୁ ଶ୍ରୀରାମ ମିଳିଯିବେ। ପ୍ଲିଜ୍ ଜ୍ୟୋତି, ପ୍ଲିଜ୍ ତୁ ମନା କରନା। ଭାବିବୁ ଯେ ତୋର ମୋ ପାଇଁ ଏଇଟା ବାହାଘର ଗିଫ୍ଟ। ମୋ ପାଇଁ ନହେଲା ନାହିଁ, ତୋ ଲଭର, I mean ମୋ ଉଡ୍ ବି ହଜବେଣ୍ଡ ରୁଦ୍ରଙ୍କ ପାଇଁ କରିଦେ ପ୍ଲିଜ୍।
କେବଳ ତମକୁ ଆଶୀର୍ବାଦ କରିବା ପାଇଁ ମୁଁ ଏସବୁ ନିଶ୍ଚୟ କରିବି ଇତି। ଆକ୍ଚୁଆଲି ତମକୁ ମୋର ଆଶୀର୍ବାଦ ନିହାତି ଦରକାର ଇତି। ତମେ ଯାହାକୁ ବାହା ହେବା ପାଇଁ ଯାଉଛ, ସିଏ ନା ତ ମଣିଷ ଆଉ ନା ତ ପଶୁ, ସିଏ ଜଣେ ରାକ୍ଷସ। ତମକୁ ତା ପାଖରୁ କେହି ବି ବଞ୍ଚେଇ ପାରିବେନି। ଚାଲ। ଭଗବାନ କରନ୍ତୁ ସେ ରାକ୍ଷସ ତମ ଜୀବନକୁ ନଷ୍ଟ କରିବାର ସୁଯୋଗ କେବେ ବି ନ। ଭଗବାନ ସେ ରାକ୍ଷସକୁ ମଣିଷ କରନ୍ତୁ ଆଉ ତମ ସାଂସାରିକ ଜୀବନ ଖୁସିରେ ଚାଲୁ। କିନ୍ତୁ ମୁଁ ଜାଣିଛି ଏଇଟା କେବେ ବି ସମ୍ଭବ ନୁହଁ। ମୋର ଏ ଆଶୀର୍ବାଦ ତମର ତ ବହୁତ ଦରକାର। ଭଗବାନ କରନ୍ତୁ ତମର ଦୁଃଖ କଷ୍ଟ ସହିବାର ସାହସ ଆଉ ଶକ୍ତି ବଢ଼ୁ, କାହିଁକିନା ମୁଁ ଜାଣିଛି ବାହାଘର ପରେ ଏମିତି ଗୋଟେ ନୁହଁ, ହଜାର ହଜାର ଶହ ଶହ ଦୁଃଖ ତମକୁ ସହିବାକୁ ପଡ଼ିବ ଆଉ ସବୁ ଦୁଃଖ କଷ୍ଟକୁ ତମ କାନ୍ଧରେ ବୋହି ନେବାକୁ ପଡ଼ିବ। ଆଉ ଇଏ ତମ ପାଦର ପାଉଁଜି ନୁହଁ, ବେଡ଼ି। ଏବେଠୁ ବହୁତ ଭାରି ବେଡ଼ି ପଡ଼ିଲା ତମ ପାଦରେ। ଏ ପରିବାରର ମିଛ ପ୍ରତିଷ୍ଠା, ପ୍ରତିପତ୍ତି ଆଉ ସମ୍ମାନର ବେଡ଼ି, ମିଛ ସଂସ୍କାରର ବେଡ଼ି। ଭଗବାନ କରନ୍ତୁ ଏସବୁ ବୋଝକୁ ସହିବାର କ୍ଷମତା ତମକୁ ମିଳୁ ଆଉ ତମେ ପାଦ ଉଠେଇ ଆଗକୁ ଚାଲିବ। ସରିଗଲା, ତମେ ବୋହୂ ବେଶରେ ସଜେଇ ହେଇଗଲ। ଆରେ ନା ନା, ମୁଖ୍ୟ ଜିନିଷ ତ ବାକି ଅଛି। ଇଏ ହେଇଗଲା ଚୌଧୁରୀ ପରିବାରର ଷ୍ଟାମ୍ପ। ଯୋଉ ପରିବାରରେ ଆଗରୁ ବି ବହୁତ ନମୁନା ମାନେ ଅଛନ୍ତି। ମୋ ଆଶୀର୍ବାଦ ତମ ଉପରେ ଅଛି। ତମେ ରୁଦ୍ର ଚୌଧୁରୀଙ୍କର ବହୁତ ଭଲ ସ୍ତ୍ରୀ ହୁଅ।
ତୁ ମୋତେ ଏତେ ଆଶୀର୍ବାଦ ଦେଇଦେଲୁ, ମୁଁ ତତେ ଏମିତି ଖାଲି ହାତରେ କେମିତି ଯିବାକୁ ଦେବି? ଯାହା ହେଲେ ବି ମୁଁ ଅଲମୋଷ୍ଟ ଚୌଧୁରୀ ପରିବାରର ବୋହୂ, ସୋ ବକ୍ସିସ୍ ତ ତତେ ଦେବି।
ସତରେ ଆଜି ତମେ ବହୁତ ସୁନ୍ଦର ଲାଗୁଛ, କାହାର ନଜର ନ ଲାଗୁ।
ମମିଲଙ୍କୁ ଦେଖ, ତାଙ୍କୁ ମୁଁ ଏମିତି ଅବସ୍ଥାରେ କେବେ ବି ଦେଖିନଥିଲି। ବିନା ପାଣିରେ ମାଛ ଯେମିତି ଛଟପଟ ହୁଏ, ମମିଲ ଠିକ୍ ସେମିତି ଛଟପଟ ହେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଏମିତି ଦେଖି ମୋତେ ତ ବହୁତ ଖୁସି ଲାଗୁଛି। Let's enjoy everything, enjoy.
ଆରେ ଜିଜୁ ଆସିଗଲ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣମାନେ ଆସିଗଲେ ତାହେଲେ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ମ୍ୟାଡ଼ାମ, ଜ୍ୟୋତି, I mean ଜ୍ୟୋତିର ବାପା ମା
କାହିଁ ଆମେ ତ ସେମାନଙ୍କୁ ଦେଖିବାକୁ ପାଉନୁ।